କଳିଙ୍ଗ ସମାଚାର। କୁଜଙ୍ଗ ବ୍ଲକ ସାଇଲୋ ସେବା ସମବାୟ ସମିତିର ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କୁ କୃଷି କ୍ଷୟକ୍ଷତିର ଶତକଡ଼ା 49 ଟଙ୍କା ବୀମା ଅର୍ଥ ମିଳିଥିଲା। ସମିତିର ସମ୍ପାଦକ ଏହି ବୀମା ଅର୍ଥ ରାଶିକୁ ପ୍ରଦାନ ନ କରି ସେମାନଙ୍କ ଋଣ ଖାତାରୁ କାଟିନେଲେ ବୋଲି ସଭ୍ୟ କୁଳମଣି ସାହୁ ସୂଚନା ଦେଇଛନ୍ତି। ସାଇଲୋ ସେବା ସମବାୟ ସମିତି ଉପରେ ନିର୍ଭରଶୀଳ ହଜାର ହଜାର ଚାଷୀଙ୍କ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କରୋନା ସମୟରେ ସମସ୍ତ ଚାଷୀ ଅଭାବ ଅସୁବିଧାରେ ଚଳୁଥିବା ଲକ୍ଷ୍ୟ କରାଯାଇଛି। ଚଳିତ ବର୍ଷ ସମିତି ସମ୍ପାଦକ ଠିକ୍ ସମୟରେ ସାର ଯୋଗାଇ ନ ଦେବାରୁ ଚାଷୀମାନେ ଅଧିକା ମୂଲ୍ୟରେ ବାହାରୁ ସାର କିଣିଛନ୍ତି। କୃଷି ଋଣ ଦେବାକୁ ମନା କରୁଛନ୍ତି। ଚକବନ୍ଦୀ ପଟ୍ଟା ଓ ପାଉତି ଚାଷୀଙ୍କ ପାଖରେ ଥିବାବେଳେ ପୁନର୍ବାର କମ୍ପ୍ୟୁଟର ପଟ୍ଟା ମାଗି ଜେରକ୍ସ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଚାଷୀଙ୍କୁ ପକାଉଛନ୍ତି। କେହି ସୂଚନା ମାଗିଲେ ସମିତି ପକ୍ଷରୁ ଭୁଲ ତଥ୍ୟ ସମ୍ପାଦକ ଦେଉଥିବା ଚାଷୀ କହିଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି କୁଳମଣି ସାହୁ, ଘର ହେଉଛି ଛୋଟିବର।
ଆପଣ କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଉଛି, ଆମର ଯେଉଁ ବାତ୍ୟାରେ, ଗଲା ବାତ୍ୟାରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଆମର ଯେଉଁ ଇନ୍ସୁରାନ୍ସ ପଇସା ଆସିଥିଲା, ସେକ୍ରେଟାରୀ ମହୋଦୟ ତାକୁ ଜବରଦସ୍ତ ଖାତାରେ, ଜମା ଖାତାରୁ କାଟିନେଲେ। ତାପରେ ପ୍ରିୟାପ୍ରୀତି ତୋଷଣ କରି ତିନି ଜଣଙ୍କୁ ଦେଲେ। ଆମେ ସୂଚନା ମାଗିଲୁ, ସେ ସୂଚନାରେ ଦେଇଛନ୍ତି ତିନି ଜଣଙ୍କୁ ସେ ଫାଇନାନ୍ସ କରିଛନ୍ତି, ଅନ୍ୟମାନଙ୍କ ଦେଉନାହାନ୍ତି। ଏବଂ ଯାହାଫଳରେ ଏ ବର୍ଷ ଚାଷ କରିବାରେ ଆମେ ହଇରାଣ ହେଲୁ। ଆମର ଇକୋ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇଥିଲା, ସାର ଘର ଥିଲା, କିନ୍ତୁ ସେ ସାର ଘରେ ସାର ଆଣି ଠିକ୍ ସମୟରେ ଯୋଗାଇଲେନି, ଯେଉଁଟାକି ଚାଷୀ ଆମର ହଇରାଣ ହେଲେ ଏବଂ ଚାଷର ବହୁତ କ୍ଷୟକ୍ଷତି ଘଟିଲା। ବର୍ତ୍ତମାନ ସେ ପ୍ରିୟାପ୍ରୀତି ତୋଷଣ କରି ଏବଂ କଳାବଜାରୀ କରିବା ପାଇଁ ତାଙ୍କର ଚେଷ୍ଟା କରୁଛନ୍ତି। ତେଣୁ ଆମେ ଉପର ଅଫିସରଙ୍କୁ ଜଣାଇଲୁଣୁ। ସେ କାଲି ରବିବାର ହେଲେ ମଧ୍ୟ କହିଛନ୍ତି ଇନକ୍ୱାରିକି ଆସିବେ।
ମାନେ ଆପଣ ଯୋଉ କହୁଛନ୍ତି, ସାଇଲୋ ସେବା ସମବାୟ ସମିତି ବାବଦରେ କହୁଛନ୍ତି ନାଇଁ କି?
ହଁ।
ସେଠି ଏମିତି ଚାଲିଛି, ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କୁ ହଇରାଣ କରାଯାଉଛି, ଯେ ପ୍ରକୃତ ଚାଷୀଙ୍କୁ ଯିଏ ପାଇବା କଥା ଋଣ ଦଉନାହାନ୍ତି ଠିକ ଟାଇମରେ, ନାଇଁ କି?
ପ୍ରିୟାପ୍ରୀତି ତୋଷଣ କରାଯାଉଛି।
ମୁଁ ନାରାୟଣ ଦାସ, ସାଇଲୋ ସେବା ସମବାୟ ସମିତିର ଜଣେ ସଭ୍ୟ।
ଏ ଯୋଉ ସେବା ସମବାୟ ସମିତି ଆପଣମାନଙ୍କୁ ଠିକ ଭାବରେ ସହଯୋଗ କରୁଛି? ଯେମିତି ସହଯୋଗ କରିବା କଥା ଆଉ ଯେଭଳି ଭାବରେ ବୁଝିବା କଥା ଚାଷୀମାନଙ୍କ କଥା ବୁଝୁଛି?
ଆଜ୍ଞା, ସେବା ସମବାୟ ସମିତିରେ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ଯେଉଁ ସାର ମିଳିବା କଥା, ଚାଷୀମାନଙ୍କୁ ଋଣ ମିଳିବା କଥା, ସେମାନେ ଠିକ୍ ସମୟରେ ଚାଷୀମାନଙ୍କୁ କିଛି ସହଯୋଗ କରୁନାହାନ୍ତି। ଟୋଟାଲି ସହଯୋଗ ନାହିଁ କହିଲେ ଚଳେ।
ନିତ୍ୟାନନ୍ଦ ସାହୁ।
ଯେ ଆପଣ ସେବା ଏ ଯୋଉ ସମବାୟ ସମିତି ଅଛି ସାଇଲୋର, ଆପଣ ଜଣେ ମେମ୍ବର।
ଆଜ୍ଞା।
ଏବେ କ'ଣ ଆପଣଙ୍କର ଅଭିଯୋଗ ରହିଛି ସେବା ସମବାୟ ସମିତି ଉପରେ?
ସାର ଫାର ଠିକ୍ ଟାଇମ୍ରେ ପାଇପାରୁନୁ, ଚାଷ ପାଇଁ ହଇରାଣ ହେଉଛୁ। ଲୋନ୍ ବି ଠିକ୍ ଆମେ ପାଉନୁ। ଅଳ୍ପ ଲୋନ୍ ଦେଇଛନ୍ତି, ତାର ପୁଣି କ'ଣ କାଟି ନେଇଯାଉଛି।
ଆଉ ଯୋଉ ଇନ୍ସୁରାନ୍ସ ଆପଣଙ୍କର କ'ଣ ପାଇବାର ଥିଲା, ସେଟା ମିଳିଲା?
ଇନ୍ସୁରାନ୍ସ ବାବଦରେ ତ ନେଉଛନ୍ତି, ଆଉ ତାର କ'ଣ କିଛି ମିଳୁନି।
ପରିଚୟ ଟିକେ ଦେବେ।
ଅଜୟ କୁମାର ସାହୁ।
ଆପଣ ସାଇଲୋ ସେବା ସମବାୟ ସମିତିର ଅଛନ୍ତି ମେମ୍ବର ନା କି?
ଆଜ୍ଞା।
କ'ଣ ଅଭିଯୋଗ ରହିଛି ସେବା ସମବାୟ ସମିତି ଉପରେ ଆପଣଙ୍କର?
ଅଭିଯୋଗ, ଆମେ ତ ଚାଷୀ କୂଳିଆ ଲୋକ। ଆମର ଯାହା ବି ହେଲେ ସମବାୟ ଉପରେ ଆମେ ନିର୍ଭର। ଆମ ସମବାୟ ତ ସେମିତି କିଛି ସେବା ଆମ ପାଖରେ ପହଞ୍ଚୁନାହାନ୍ତି। ଯାଇ କିଛି ଆମ ଜମି ପରିମାଣରେ ସବୁବେଳେ କହୁଛନ୍ତି ଜମିର ପରିମାଣ ଦିଅ, ପଟା ଦିଅ, ଆମେ ଲୋନ୍ ଦେବୁ, କିନ୍ତୁ ଠିକ୍ ପରିମାଣରେ ଲୋନ୍ ଆମକୁ ମିଳୁନାହିଁ। ଆଉ ଯାହା ମିଳିଥିଲା ଏଇ କୋଭିଡ଼ ସକାଶେ ତ ଛାଡ଼ ଆସିଛି। ତାଙ୍କର ଯେଉଁ ଇନ୍ସୁରାନ୍ସ ପଇସା ଅଛି, ସେମାନେ କ'ଣ କରୁଛନ୍ତି, ଇନ୍ସୁରାନ୍ସ ପଇସାକୁ ଆମକୁ ନ ଦେଇକିରି ଲୋନ୍ ବାବଦ କାଟି ନେଇଛନ୍ତି।
ଉପରୋକ୍ତ ଘଟଣାର ତଦନ୍ତ କରାନଗଲେ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଗଣମାଧ୍ୟମକୁ ଆଜି କହିଛନ୍ତି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।